ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଆଉ ଗୋଟେ ଫନି ଭିଡ଼ିଓ ନେଇକି ଆସିଛି। ଆଉ ଏଇଟା ଫାଷ୍ଟରୁ କହିଦେଉଛି ସାଙ୍ଗମାନେ, ଏଇଟା ଗୋଟେ କିଛି ଇନଫର୍ମେଟିଭ୍ ଭିଡ଼ିଓ ନୁହଁ। ଆଉ ଏଇଟା ମାନେ ଜଣଙ୍କଠୁ ଜଣେ ଶୁଣି, ମାନେ ଶୁଣିକି ଗୋଟେ ପ୍ରେଡିକ୍ଟ କରିବାର ମାନେ କଥାଟା, ମାନେ ସୁନି ସୁନାଇ ବାତ ଯେମିତି କହନ୍ତି କିଏ, ମାନେ ଓଲ୍ଡ ମିଥ୍ ବି କୁହନ୍ତି, ମାନେ ପୁରୁଣା ମାନେ କଥା ହିସାବରେ କେତେଟା କେସ୍ରେ ସତ ହୁଏ ଆଉ କେତେଟା କେସ୍ରେ ମିଛ ବି ହୁଏ। ତ ଏଇଟା ସେମିତି ଟାଇପ୍, ମାନେ ବଢ଼ିଆ ମଜା ବି ଲାଗିବ ଆପଣମାନଙ୍କୁ। ମୋତେ ତ ବହୁତ ଭାବୁଛି ଆଗକୁ ମଜା ଲାଗିବ ବୋଲି। ପୁରା ପ୍ରଥମରୁ ଶେଷ ତକ ଭିଡ଼ିଓଟା ଦେଖିଲେ ହିଁ ଆପଣ ଜାଣିପାରିବେ ମାନେ ମୋର ମାନେ କହିବା ଜିନିଷଟା ଠିକ୍ ଅଛି କି ନାଇଁ, ଆପଣଙ୍କ ମତ ହିସାବରେ ଏଇ ଜିନିଷଟା ଠିକ୍ କି ଭୁଲ, ସେଇଟା ସବୁ ଦେଖିବା କ'ଣ କେମିତି ହେଉଛି। ଆଉ ତ ଫାଷ୍ଟରୁ କହିଦେଉଛି, ଏଇଟା ଗୋଟେ ଜେଣ୍ଡର ପ୍ରେଡିକ୍ଟ ଭିଡ଼ିଓ ଯେଉଁଟା କହନ୍ତି, ସେଇଟା ମାନେ କରୁଛି ଆଜି ସେଇଟା ଆପଣମାନଙ୍କ ପାଇଁ। ଆଉ ମାନେ ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ଝିଅଟେ ଗୋଟେ ପ୍ରେଗନେନ୍ସିର ଗୋଟେ ଜର୍ଣ୍ଣି ଥାଏ, ଗୋଟେ ମା ହୁଏ, ତା ପାଇଁ ତ ବହୁତ ସାରା ଏକ୍ସାଇଟମେଣ୍ଟ ଥାଏ। ଆଉ ଫାଷ୍ଟ ପ୍ରେଗନେନ୍ସି ତ ଜାଣିଥିବେ କେତେ ମାନେ କେତେ ସାରା ଏକ୍ସାଇଟେଡ଼ ଥାନ୍ତି ସମସ୍ତେ। ମାନେ ଯାହା ସବୁ ଶୁଣିଥାଉ ଆମେ ପୂର୍ବରୁ, ମା ହେଲେ ଏତେ ସାରା କଷ୍ଟ କରନ୍ତି। ଆମ ମା ମାନେ ବି ଆମମାନଙ୍କୁ କୁହନ୍ତି କି ତମମାନଙ୍କ ପାଇଁ ଆମେ କେତେ କଷ୍ଟ ନ କରିଛୁ। ତ ସେଇ ସବୁ ଜିନିଷ କୁହନ୍ତି କି ତମେ ମାନେ ଯେତେବେଳେ ମା ହବ, ସେଇ ସବୁ ଜିନିଷ ତମେ ଫିଲ୍ କରିପାରିବ। ଗୋଟେ ମା ହେବାଟା not so easy, ମାନେ ଜମା ବି ଇଜି କଥାଟା ନୁହଁ। ଆଉ ସେଇଟା ମୁଁ ବି ଏବେ ଫିଲ୍ କରୁଛି। ଆଉ ମୋ ପରିକା ଯେଉଁମାନେ ବି ସବୁ ପ୍ରେଗନେଣ୍ଟ ଥିବେ ଆଉ ପ୍ରେଗନେନ୍ସିର ଜର୍ଣ୍ଣି ଦେଇକି ଆସିଥିବେ, ସେମାନେ ତ ପକ୍କା ଏସବୁ ଜିନିଷ ଅଲରେଡ଼ି ଫିଲ୍ କରିଥିବେ। ଆଉ ଯେଉଁମାନେ ତ ଏବେ ଅନମ୍ୟାରିଡ୍ ଥିବେ ଆଉ କିଛି ଦିନ ପରେ ମ୍ୟାରିଡ୍ ହେବେ, ଆଉ ସେମାନଙ୍କର ଇନ୍ ଫ୍ୟୁଚର୍ ଯେତେବେଳେ ପ୍ରେଗନେନ୍ସିରେ ସେମାନେ ଜର୍ଣ୍ଣିଟାକୁ ଆସିବେ, ସେମାନେ ବି ଫିଲ୍ ବି କରିପାରିବେ ଏସବୁ ଜିନିଷ। ଆକ୍ଚୁଆଲି ମା ମାନେ ଯେଉଁ କଥାଟା କୁହନ୍ତି, ସେଗୁଡ଼ାକ ଆକ୍ଚୁଆଲି ସତ କଥା। କାହିଁକିନା ଷ୍ଟାର୍ଟିଂରୁ ନେଇକି ଆମର ଯେଉଁ ଥାଏ 10 ମନ୍ଥସର ଜର୍ଣ୍ଣି ଥାଏ, ଡେ ୱାନ୍ରୁ ନେଇକି ମାନେ ଛୁଆର ଡେଲିଭରି ହେବା ପର୍ଯ୍ୟନ୍ତ ମାଆକୁ କେତେ ନା କେତେ ସାକ୍ରିଫାଇସ୍ କରିବାକୁ ପଡ଼େ। ମୁଡ୍ ସୁଇଙ୍ଗ ହୁଏ, ଖାଇବା ଜିନିଷ ପ୍ୟାଟର୍ନ ଚେଞ୍ଜ ହୁଏ, ନିଜର ବଡି ଫିଜିକ୍ସ ପ୍ୟାଟର୍ନଟା ପୁରା ଚେଞ୍ଜ ହେଇଯାଏ। ତ ଏମିତିକି ବହୁତ କିଛି ମାନେ ଭାବି ନଥିବ ଏମିତି ଗୋଟେ ଜିନିଷ ତମ ସହିତ ଚେଞ୍ଜ ହେବ। ମାନେ ପ୍ରିପେୟାର ବି କହିବାକୁ ଗଲେ ଆମେ ଏମିତି ପ୍ରିପେୟାର ବି ନଥାଉ କି ଏମିତି ଆମେ କିଛି ପ୍ରେଡିକ୍ଟ କରିକି ନିଜେ ଏମିତି ନା ଭାବି ନଥାଉ କି ନାଇଁ କି ଏମିତି ଚେଞ୍ଜ ହେବ, ବଡ଼ିର ଜିନିଷ ଗୁଡ଼ାକ ଏମିତି ପ୍ରତିଟି ମୁମେଣ୍ଟରେ ଚେଞ୍ଜ ହେବ। ମାନେ ନିଜର ଇଚ୍ଛା ଯଦି ଥିବ ନା, ବହୁତ ସାରା ଜାଗାରେ ସେସବୁ ଜିନିଷ ବି ହେଇ ବି ପାରିବନି, କାହିଁକିନା ଡର ଲାଗେ। ନାଇଁ, ମୋର ସେତେବେଳେ ଭାବିବ ନିଜ କଥା ଭାବିବାକୁ ଭାବି ହୁଏନି, କାହିଁକିନା ଭାବିଦେବ କି ନିଜ ପେଟରେ ଯେଉଁ ଛୁଆ ଥିବ ତାର କିଛି କ୍ଷତି ନ ହଉ। ଫାର୍ଷ୍ଟ ଜିନିଷଟା ସେଇ ଜିନିଷଟା ମାଇଣ୍ଡରେ ଆସେ। ତ ଏମିତି ସବୁ ହେଇକି ତ ଚାଲିଛି ଜର୍ଣ୍ଣିଟା, ଆଉ ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି। ଆଉ ମୁଁ ବି ବହୁତ ସାରା ଅପେକ୍ଷାରେ ଅଛି କେବେ ସେ ନୂଆ ମେମ୍ବର ଆମ ଲାଇଫରେ ଆସିବ ବୋଲି। ଆଉ ସେଇ ଜିନିଷ ଯେଉଁ ନୂଆ ମେମ୍ବରଟି ଆସିବ, ତାର ସେ କ'ଣ ପୁଅଟେ ହଉ କି ଝିଅଟେ ହେବ, କ'ଣ ହେବ, ସେଇଟା ମୋତେ ବି ଯେତିକି କ୍ୟୁରିଓସିଟି ଅଛି ଜାଣିବାର। ଜାଣିଥିବେ ତ ଆମର ଇଣ୍ଡିଆରେ ସେସବୁ ଜିନିଷ ଇଲିଗାଲ। ଆଉ ଜେଣ୍ଡରଟା ମାନେ ଜାଣିବାଟା ଆଗରୁ କି ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରୁ, ସେମାନେ ଆମକୁ ରିଭିଲ୍ କରିବାଟା ଆଜିକାଲି ମାନେ ବହୁତ ଦିନ ହେବ ଦଣ୍ଡନୀୟ ଅପରାଧ ଆମ ଇଣ୍ଡିଆରେ। ବଟ୍ ଫରେନ୍ କଣ୍ଟ୍ରିଜରେ ସେମାନଙ୍କର ଜେଣ୍ଡର ରିଭିଲ୍ର ପାର୍ଟି କରନ୍ତି, ବେବି ସାୱାରରେ ସେମାନେ ସବୁ ରିଭିଲ୍ କରନ୍ତି। ତ ତାଙ୍କ ପାଇଁ ସେଇ ଜିନିଷଟା ଆଗୁଆ ମାନେ ଏଇ 8 ମନ୍ଥ ବେଳକୁ ସେମାନଙ୍କୁ କହିଦିଅନ୍ତି ତ ଆପଣଙ୍କର ପୁଅ ହେବ କି ଝିଅ ହେବ। ତ ସୋ that ସେମାନେ ଯେତେବେଳେ ହସ୍ପିଟାଲାଇଜ୍ ହୁଅନ୍ତି, ତ ସେମାନେ ତାଙ୍କ ଛୁଆ ପାଇଁ ଡ୍ରେସ୍ ମାନେ ଯାହା ସପିଂ କରିବା କଥା କରିକି ନେଇକି ଯାଆନ୍ତି। ତ ସେଇ ଜିନିଷଟା ଆମ ଇଣ୍ଡିଆରେ ସେସବୁ ଜିନିଷ ନାହିଁ। ତ ଆମେ କ'ଣ କରିଛୁ, ଯିଏ ବି ଆମର ପୁଅ ହଉ କି ଝିଅ ହଉ, ତା ପାଇଁ ଆମେ ୟୁନିସେକ୍ସର ଡ୍ରେସ୍ ହେରିକା ନେଇ ଆସିଛୁ, ତ ସୋ that ସେ ପୁଅ ବି ପିନ୍ଧିପାରିବ, ଝିଅ ବି ପିନ୍ଧିପାରିବ। ଆଉ ମୋର ତ ସତ କଥା ସାଙ୍ଗମାନେ, ଏଇଟା ଯେହେତୁ ମୋର ଫାଷ୍ଟ ପ୍ରେଗନେନ୍ସି, ତ ମୋର ସେ ପୁଅ ହଉ କି ଝିଅ ହଉ, ସେମିତି ତ କିଛି ବି ମାନେ ମୋର ଇଏ ନାହିଁ କି ପାତର ଅନ୍ତର କିଛି ବି ନାହିଁ। ଆଉ ଗୋଟେ ମା ପାଇଁ ଆଉ ଗୋଟେ ଜିନିଷ, ଗୋଟେ ମା ପାଇଁ ତ ସତ କଥା କହୁଛି, ତା ପେଟରେ ଯେଉଁ ପିଲା ଥାଏ ସେ କେବେ ବି ଭାବେନି କି ସେ ପୁଅଟେ ହଉ କି ଝିଅଟେ ହଉ। ଆଉ ଆଜିକା ଜେନେରେସନରେ ତ ପୁଅ ଝିଅ ଭିତରେ କମ୍ପାରିଜନ୍ କରିବାଟା ହିଁ ଗୋଟେ ବହୁତ ବଡ଼ ଭୁଲ। ମୋ ତ ମୋର ମାନେ ପର୍ସନାଲ ଭ୍ୟୁ ଏଇଟା। ଆପଣମାନଙ୍କର ସମସ୍ତଙ୍କର ନିଜ ନିଜର ଓନ୍ ଓପିନିଅନ୍ ଥିବ, ଯାହା ବି ଥିବ ସମସ୍ତଙ୍କର। ମାନେ ଫାଷ୍ଟ ପ୍ରେଗନେନ୍ସି ଯେହେତୁ ମୋର, ଏଇଟା ମୋର ପର୍ସନାଲ ଭ୍ୟୁ ଏଇଟା। ତ ସେଇ ସବୁ ଜିନିଷ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ମସ୍ତି ବାଲା ଫନ୍ ଭିଡ଼ିଓଟା ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଏଇଟା କୌଣସି ପ୍ରକାର କ'ଣ କହିବେ ଅନ୍ଧବିଶ୍ୱାସ ବି ମୁଁ କହିପାରିବିନି।
ଜଷ୍ଟ ଖାଲି ଗୋଟେ ମଜାମସ୍ତିରେ ଗୋଟେ ଭିଡ଼ିଓଟେ ମୁଁ ବନାଉଛି ଆପଣମାନଙ୍କ ପାଇଁ। ତ ସେଇଥିପାଇଁ ସେ ଭିଡ଼ିଓ ପାଇଁ ମୁଁ 10ଟା ପଏଣ୍ଟ ବନେଇକି ଆଣିଛି। ତ ସେ ପଏଣ୍ଟ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସେ ପଏଣ୍ଟ ଗୁଡ଼ାକ ମୋ ତରଫରୁ ମୋତେ କ'ଣ ଲାଗୁଛି, ମୋର କେଉଁ ଜିନିଷଟା ହେଉଛି, ତ ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେସବୁ ପଏଣ୍ଟ ସବୁ ଦେଖି ସାରିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି, ମୋର ପୁଅ ହେବ କି ଝିଅ ହେବ, ଆପଣମାନେ ମୋତେ ଆପଣଙ୍କର ଭ୍ୟୁଟା କମେଣ୍ଟ ମାଧ୍ୟମରେ ସେୟାର କରିବେ। ସାଙ୍ଗମାନେ, ଚାଲନ୍ତୁ ଡେରି ନ କରି ଆଜିର ଡିସ୍କସନ୍, ମାନେ ଯେଉଁ 10ଟା ପଏଣ୍ଟ ମୁଁ କାଢ଼ିଛି, ସେଗୁଡ଼ା ସବୁ ଡିସ୍କସନ୍ କରିବା। ତା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ଆଉ ଏଇ ଯେଉଁ 10ଟା ପଏଣ୍ଟ ମୁଁ କାଢ଼ିଛି, ସେଇଟା ମୋର ନିୟର ଆଣ୍ଡ ଡିଅର ମାନେ ସଜେଷ୍ଟ କରିଛନ୍ତି, ଏମିତି ହେଇଥିଲେ ଏମିତି ହେବ, ଏମିତି ହେଇଥିଲେ ଏମିତି ହେବ ବୋଲି। ଆଉ ଯେହେତୁ ମୁଁ ମେଡ଼ିକାଲ ପ୍ରଫେସନର ଜଣେ, ତ ସେଥିଲାଗି ଏଇଟା କୌଣସି ପ୍ରକାର ମେଡ଼ିକାଲର ଟର୍ମସ୍ ଗୁଡ଼ାକ ନୁହଁ। ଏଇଟା ଜଷ୍ଟ ଖାଲି ଗୋଟେ ମାନେ ଯେମିତି ମୁଁ କହିଥିଲି ଷ୍ଟାର୍ଟିଂରୁ, ସୁନି ସୁନାଏ ବାତ, ସେଇଗୁଡ଼ାକ ସେଇ କଥା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟଟା ମୁଁ କ'ଣ ବନେଇଛି, ଫାର୍ଷ୍ଟ ପଏଣ୍ଟଟା କ'ଣ ଅଛି, ସେଇଟା ଡିସ୍କସନ୍ କରିବା। ଆପଣଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ, ହେଲା। ଫାର୍ଷ୍ଟ ପଏଣ୍ଟ ହେଉଛି ଆମର ମର୍ଣ୍ଣିଂ ସିକନେସ୍, ହେଲା। ମର୍ଣ୍ଣିଂ ସିକନେସ୍ ନର୍ମାଲି ଆମେ ଜାଣିଥିବା ପ୍ରେଗନେନ୍ସି ଟାଇମ୍ରେ ବହୁତ ସାରା ନଜିଆ, ଭୋମିଟିଂ, ହେଡ଼ାକ୍ କାହାକୁ କାହାକୁ ହୁଏ, ବହୁତ ସାରା ଜିନିଷ ଥାଏ। ତ ମୁଁ ମୋ ମାନେ ଜିନିଷଟା କହିଦେଉଛି। ମୋର ଷ୍ଟାର୍ଟିଂରୁ ଫାର୍ଷ୍ଟ 3 ମନ୍ଥ ନାଇଁ, 3 ଆଉ 3ରୁ 5 ମନ୍ଥ ଭିତରେ ମୋର ବହୁତ ସାରା ବାନ୍ତି, ମାନେ ବହୁତ ସାରା ବାନ୍ତି ହେଇଛି। ମାନେ ମୁଁ କିଛି ଖାଇପାରେନି, ଏତେ ସାରା ଯାହା ଖାଇବି ସାଙ୍ଗେ ସାଙ୍ଗେ ବାନ୍ତି ହେଇଯିବ। ତ ଦୁଇଟା ଜିନିଷ ମୁଁ ଶୁଣିଛି କି ମାନେ ମର୍ଣ୍ଣିଂ ସିକନେସ୍ ରହିଲେ କ'ଣ ହେବ, ମର୍ଣ୍ଣିଂ ସିକନେସ୍ ନଥିଲେ କ'ଣ ହେବ। ମର୍ଣ୍ଣିଂ ସିକନେସ୍ ଥିଲେ ଝିଅ ହେବ, ଆଉ ମର୍ଣ୍ଣିଂ ସିକନେସ୍ ନଥିଲେ ହେବ ପୁଅ। ତ ମୁଁ ଯେମିତି ତ କହିଲି, ଷ୍ଟାର୍ଟିଂରୁ ନଥିଲା, 3ରୁ 5 ମନ୍ଥସ୍ ତକ ଥିଲା ମର୍ଣ୍ଣିଂ ସିକନେସ୍ ମୋର। ଆଉ କାହାର କାହାର 8 ମନ୍ଥରୁ ବି ମର୍ଣ୍ଣିଂ ସିକନେସ୍ ଷ୍ଟାର୍ଟ ହେଇଯାଏ। ତ ମୋ ହିସାବରେ, ମାନେ ମୋର ଯେଉଁ ସିମ୍ପଟମ୍ସଟା ଦେଖେଇଛି, ତ ସେଇଥିରୁ ତ ଆପଣମାନେ ଜାଣିପାରୁଥିବେ ଫାର୍ଷ୍ଟ ପଏଣ୍ଟ ଆମର ଯାଉଛି ଝିଅକୁ। ସାଙ୍ଗମାନେ, ତାପରେ ଆସିବା ପଏଣ୍ଟ ନମ୍ବର 2କୁ। ଆମର ବେଲିର ସାଇଜ୍। ବେଲିର ସାଇଜ୍ ଓଭାଲ ସେପ୍ର, ମାନେ ରାଉଣ୍ଡ ସେପ୍ର ଥାଏ, ଆଉ ଗୋଟେ ଜଷ୍ଟ ଟିକେ ଓଭାଲ ସେପ୍ର ଥାଏ, ମାନେ ଟିକେ ଜଷ୍ଟ ଗୋଜିଆ ହେଇକି ଥାଏ। ତ ଯେଉଁଟା ଆମର ରାଉଣ୍ଡ ସେପ୍ର ଥାଏ ସେଇଟା ହେଉଛି ଝିଅ, ଆଉ ଟିକେ ଯେଉଁ ଗୋଜିଆ ହେଇକି ଥାଏ ସେଇଟା କହନ୍ତି ପୁଅ। ଏଇଟା ସତରେ ସାଙ୍ଗମାନେ, ମୁଁ ଏଇଟା କିଛି ବି ଜାଣିନି, ଜଷ୍ଟ ଖାଲି ଶୁଣିଛି ଯାହା ଆପଣମାନଙ୍କ ସହ ଡିସ୍କସନ୍ କରୁଛି। ଏଇଟା ମୁଁ ଗୁଗୁଲରୁ ଶୁଣିଛି, ମାନେ ଗୁଗୁଲରୁ ସର୍ଚ୍ଚ କରିଛି, ୟୁଟ୍ୟୁବର ବହୁତ ସାରା ଭିଡ଼ିଓ ଦେଖିଛି। ତ ସେଇ ସବୁ ଜିନିଷକୁ ମୁଁ ପଏଣ୍ଟ ଆଉଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ପଏଣ୍ଟ ନମ୍ବର 2ରେ ତ ମୋର ଯେଉଁ ଆମର ବେଲିର ସାଇଜ୍ଟା ରାଉଣ୍ଡ ଅଛି, ଯେହେତୁ ମୋର ପଏଣ୍ଟ ନମ୍ବର 2ରେ ବେଲିର ସେପ୍ଟା ରାଉଣ୍ଡ ଅଛି, ତ ଏଇଟା ପଏଣ୍ଟ ନମ୍ବର 2 ଯାଉଛି ମୋର ଝିଅକୁ। ତାପରେ ଆସିବା ପଏଣ୍ଟ ନମ୍ବର 3, ବେବିର ହାର୍ଟବିଟ୍। ବେବିର ହାର୍ଟବିଟ୍, ପୁଅର ହାର୍ଟବିଟ୍ ଥାଏ ବିଲୋ 140, ଯେଉଁଟା ଆମର FHR କହନ୍ତି, ଫେଟାଲ ହାର୍ଟ ରେଟ୍ କୁହନ୍ତି। ଆଉ ଝିଅର ହାର୍ଟବିଟ୍ଟା ଥାଏ ଏବଭ୍ 140। ତ ମୋର ଅଛି FHR ଅଛି 140ରୁ ଏବଭ୍ ଅଛି, ମାନେ 160, 162 ଦି ଯେତିକିଟା ମୋର ଏବେ ସ୍କାନିଂ ସରିଛି, ସେଇଥିରୁ ମୁଁ ଆପଣଙ୍କୁ କହିଦେଉଛି। ତ ମୋର ଯେହେତୁ ଏବଭ୍ 140 ଅଛି, ତ ପଏଣ୍ଟ ନମ୍ବର 3 ବି ଯାଉଛି ମୋର ଝିଅକୁ। ମାନେ ଏବେ ତକ ଯେଉଁ ସାଙ୍ଗମାନେ ଆପଣଙ୍କ ସହିତ ଡିସ୍କସନ୍ କଲି, ପୁଅ ପାଇଁ ମୋର ପଏଣ୍ଟ 0 ଆଉ ଝିଅ ପାଇଁ ମୋର ପଏଣ୍ଟ 3ଟା ଯାଇଛି। ତିନିଟା ପଏଣ୍ଟରୁ ତିନିଟା ଯାକ ମୋର ଝିଅକୁ ଯାଇଛି। ଏବେ ଯିବା ସାଙ୍ଗମାନେ ପଏଣ୍ଟ ନମ୍ବର 4କୁ। ପଏଣ୍ଟ ନମ୍ବର 4 ହେଉଛି ପିମ୍ପଲ୍। ମାନେ ଡ୍ୟୁରିଂ ପ୍ରେଗନେନ୍ସିରେ ପିମ୍ପଲ୍ସ ଗୁଡ଼ାକ, ମାନେ କାହାର ପିମ୍ପଲ୍ସ ହୁଏ ଆଉ କାହାର କ୍ଲିଅର ସ୍କିନ୍ ହେଇଯାଏ। ତ ମୋର ତ ସାଙ୍ଗମାନେ ଏଇଟାରେ ବିଲକୁଲ କ୍ଲିଅର। ମୁଁ ଯେତେବେଳେ ମାନେ ପ୍ରେଗନେଣ୍ଟ ଯେତେବେଳେ ହେଲି, ମୋ ମନରେ ଥିଲା ମୋ ଫେସ୍ ପୁରା ଗ୍ଲୋ ମାନେ କରନ୍ତା କି, ଆଉ ପୁରା ଫେସ୍ର ଟିକେ ଗ୍ଲୋ ଚେଞ୍ଜ ହେଇଯାଆନ୍ତା, ଟିକେ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ମୋ କ୍ଷେତ୍ରରେ ପୁରା ହେଇଗଲା ଏଇଟା ଓଲଟା। ମୋର ଏତେ ସାରା ପିମ୍ପଲ୍ସ, ବିଶ୍ୱାସ କରିବନି, ମୋର ଜୀବନ ଯାକରେ ଯେତିକି ପିମ୍ପଲ୍ସ ହେଇନଥିଲା, ମୋର ପ୍ରେଗନେନ୍ସିରେ ମୋର ସେତିକି ପିମ୍ପଲ୍ସ। ମାନେ ଏମିତି ମୋର ବଡ଼ିର କେଉଁ ପାର୍ଟ ନାହିଁ କି ଜାଗା ନାହିଁ ମୋର ମାନେ ପିମ୍ପଲ୍ସ ହେରିକା ନ ହେଇନଥିବ ଏଇ ସମୟରେ। ଆଉ ମୋତେ ବହୁତ ସେସବୁ ଜିନିଷ ପାଇଁ ବହୁତ ଚିଡ଼ଚିଡ଼ ବି ଲାଗୁଛି। ତ ଯେଉଁ ଡିସ୍କସନ୍ କରିବା, ଝିଅ ହେଲେ ପୁରା ସ୍କିନ୍ ପୁରା ଗ୍ଲୋ କରେ, ପୁରା ଚିକନ ଚିକନ ସୁନ୍ଦର ସୁନ୍ଦର ଦେଖାଯାଆନ୍ତି। ଆଉ ପୁଅ ହେଲେ ବହୁତ ସାରା ପିମ୍ପଲ୍ସ ହୁଏ, ସ୍କିନ୍ ଡାର୍କ ହେଇଯାଏ, ବିଲକୁଲ ବି ଭଲ ଦେଖାଯାଆନ୍ତିନି। ତ ଏ କ୍ଷେତ୍ରରେ ମୋର ତ ଦେଖୁଥିବେ, ମୋ ଫେସ୍କୁ ମୁଁ ମିରର କେମିତିଆ ଦେଖିବା ଭୁଲିଗଲିଣି। କିଛି ଗୋଟେ ଜିନିଷ ରେମିଡ଼ି କରିବା ବି ତାର ମାନେ ସ୍କିନ୍ ଗ୍ଲୋ ପାଇଁ ରେମିଡ଼ି କରିବା ବି ମୁଁ ଭୁଲିଗଲିଣି, କିଛି ବି ମୁଁ କରୁନି। ବାସ୍, ସେଇ ସବୁ ଜିନିଷରୁ ମୋର ତ ଏଇଥିରେ ବହୁତ ସାରା ପିମ୍ପଲ୍ସ ହେଉଛି। ତ ଏଇଥିରେ ଫାର୍ଷ୍ଟ ଟାଇମ୍ ପୁଅକୁ ଗୋଟେ ପଏଣ୍ଟ ଗଲା।
ତ ଏ ଜିନିଷ ଦେଖି ସାରିଲା ପିମ୍ପଲ୍ସରେ ମୋର ବହୁତ ସାରା ପିମ୍ପଲ୍ସ, ସେଥିଲାଗି ପଏଣ୍ଟ ନମ୍ବର 4ର ପଏଣ୍ଟଟା ଯାଉଛି ପୁଅକୁ। ସାଙ୍ଗମାନେ, ମୋତେ ଯେଉଁମାନେ ସବୁ ଦେଖା କରିବାକୁ ଆସୁଛନ୍ତି କି ଯେଉଁ ସାଦ ଟାଇମ୍ରେ କି ତାପରେ ବି ଯେଉଁମାନେ ସବୁ ଦେଖୁଛନ୍ତି, ମୋତେ କହିଲେ କି ତୋତେ ଦେଖି ହଉନି, ତୁ ଏତେ ଖରାପ ଦେଖାଯାଉଛୁ, ଆଉ ମୁହଁରେ କ'ଣ ଏତେ ସାରା ଇଏ ସବୁ ଅବାଗିଆ ଦେଖାଯାଉଛୁ, ପୁରା କଳା ପଡ଼ିଗଲୁଣୁ, ମାନେ ବହୁତ ଖରାପ ଦେଖାଯାଉଛୁ। ଆଉ ମୋର ତ ଦେଖିଥିବେ ଏଇଠି ଗୋଟେ ଚିହ୍ନ ବି ହେଇଯାଇଛି, ଗୋଟେ ହ୍ୱାଇଟ୍ ସ୍ପଟ୍ ହେଇଯାଇଛି, ଯେଉଁଟାକି ମୋର ଆଗରୁ ନଥିଲା। ଏଇ ପ୍ରେଗନେନ୍ସି ଟାଇମ୍ରେ ସେଇଟା ବି ଗୋଟେ ସ୍ପଟ୍ ହେଇଯାଇଛି। ତ ଛାଡ଼, ମା ମାନେ ତ କେତେ କଷ୍ଟ କରନ୍ତି, ଆମେ ବି କଷ୍ଟ କରିଦେବା। ଆଉ ମାନେ ତାପରେ ତ ଯେତେବେଳେ ମା ଗୋଟେ ହେଇସାରିଲା ପରେ ଏସବୁ ଜିନିଷ କିଛି ବି ମାନେ ରହିବନି, ନଜରଅନ୍ଦାଜ କରିଦେବି। ମୋ ମମି ତ କହିଛି, ମୁଁ ଯେତେବେଳେ ମମି କହିବି, "ମମି ଦେଖ, ମୋ ମୁହଁରେ କେତେ ଖରାପ ଦେଖାଯାଉଛି, କ'ଣ କରିବି ହେଲେ କହ, ମୋ ମୁହଁ ଟିକେ ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବ।" ମମି କହିଲା, ଏଇଟା କିଛି ନାହିଁ, ଏଇଟା ଡେଲିଭରି ପରେ ଏଇଟା ସବୁ ଠିକ୍ ଠାକ୍ ହେଇଯିବ, ଭଲ ହେଇଯିବ। ଆଉ ଭଲ ହେଇଯିବ ବୋଲି ତ କୁହେ। ମୁଁ ବି ସେ ଆଶାରେ ଅଛି, ମୋ ଡେଲିଭରି ପରେ ମାନେ ଏସବୁ ଜିନିଷ ପଳଉ, ମୋ ଛୁଆଟା ଯେମିତି ଦେଖେ ତା ମାଆଟା ଟିକେ ଭଲ ଦେଖାଯାଉଥିବ ବୋଲି। ଆଉ ଏଇଠି ତ ଆଉ ଗୋଟେ ଯେମିତି ନାକ ଆଗରେ ଗୋଟେ ଛଉ ଟାଇପ୍ର ଏମିତି ବ୍ଲାକ୍ ସ୍ପଟ୍ଟେ ବି ମୋର ହେଇଯାଇଥିଲା। ଏବେ ଭାବୁଛି ଟିକେ ସେ ପଳେଇଲାଣି କୁଆଡ଼େ କୁଆଡ଼େ, ନହେଲେ ମୋ ମୁହଁରେ ତ ସ୍କିନ୍ର ଗ୍ଲୋ ଜିରୋ, ଖାଲି ପିମ୍ପଲ୍ସ ଭର୍ତ୍ତି ହେଇଯାଇଥିଲା। ସାଙ୍ଗମାନେ, ଏବେ ହେଉଛି ପଏଣ୍ଟ ନମ୍ବର 5କୁ ଆସିବା। ପଏଣ୍ଟ ନମ୍ବର 5 ହେଉଛି ଫୁଡ୍ ଟାଇପ୍ସ, ମାନେ ସଲ୍ଟ ଆଣ୍ଡ ସୁଇଟ୍, କେଉଁଟା ମାନେ ଡ୍ୟୁରିଂ ପ୍ରେଗନେନ୍ସିରେ କ'ଣ ଖାଇବାକୁ କ୍ରେଭିଂ ହୁଏ। ମୋ କଥା କହୁଛି, ମୋ କ୍ଷେତ୍ରରେ ମୋତେ ପ୍ରାୟତଃ ମୋତେ ସଲ୍ଟ ହିଁ, ମାନେ ସଲ୍ଟି ଜିନିଷ ଖାଇବାକୁ ହିଁ ବେଶୀ କ୍ରେଭିଂ ଆସେ। ଆଉ ବେଳେବେଳେ ତ ସୁଇଟ୍ ଜିନିଷ ବି ମୋତେ ଖାଇବାକୁ ପସନ୍ଦ ଆସେ, କିନ୍ତୁ ମୋଷ୍ଟ ଅଫ୍ ମାନେ ମୋତେ ଖାଇବାଟା ମୋତେ ସଲ୍ଟ ହିଁ, ମାନେ ସଲ୍ଟି ଜିନିଷ ହିଁ ମୋତେ ଖାଇବାକୁ ଭଲ ଲାଗେ। ସୁଇଟ୍ଟା ମୋତେ ଏତେ ଦେହ ବେଶୀ ବେଶୀ ଚୁଆଇ, ମାନେ ଦେହଟା ପୁରା ଚୁଆଇ ଦିଏ କହନ୍ତି ତ, ମୁଁ ଜାଣିନି ସେଇଟା ଆକ୍ଚୁଆଲ୍ ୱାର୍ଡ଼ଟା କ'ଣ, ସେମିତି ମୋତେ ଏତେ ଭଲ ଲାଗେନି। କିନ୍ତୁ ଏବେ ଏବେ ଟିକେ ଟିକେ ମିଠା ଖାଇବାକୁ ବି ଭଲ ଲାଗୁଛି। କିନ୍ତୁ ମୋଷ୍ଟ ପ୍ରାୟୋରିଟି ମୋର ହେଉଛି ସଲ୍ଟ। ମୋତେ ସଲ୍ଟ ଆଉ ସୁଇଟ୍ ଭିତରେ ଯଦି ଦୁଇଟା ଜିନିଷ ଦେବେ, ମୁଁ ସୁଇଟ୍କୁ ହିଁ, ଯେଉଁ ସଲ୍ଟକୁ ହିଁ ଚୁଜ୍ କରିବି। ତ ସେ କ୍ଷେତ୍ରରେ ଦେଖିବାକୁ ଗଲେ ସଲ୍ଟି ଜିନିଷ ଅଧିକ ଖାଇଲେ କ୍ରେଭିଂ ହେଲେ ସେଇଟା ହୁଏ ପୁଅ, ଆଉ ସୁଇଟ୍ ଜିନିଷ ଖାଇବାକୁ କ୍ରେଭିଂ ହେଲେ ସେଇଟା କହନ୍ତି ଝିଅ ହେବ। ତ ଏଇଥିରେ ପଏଣ୍ଟ ଯାଉଛି ପୁଅକୁ। ଆଉ ଗୋଟେ କଥା ସାଙ୍ଗମାନେ ବି କୁହନ୍ତି, ଖାଇବାଟା କେତେ ମାତ୍ରାରେ ଜଣେ ଖାଉଛି ସେଇଟା ବି କହନ୍ତି। କହନ୍ତି କି ଅଧିକ ଖାଇବାକୁ ପସନ୍ଦ ହେଉଥିଲେ ଝିଅ ହେବ, ଆଉ ଏତେ ଖାଇବାରେ ରୁଚୁ ନଥିଲେ, ଏତେ ଖାଇବାକୁ ଇଚ୍ଛା ନହେଲେ ପୁଅଟେ ହେବ ବୋଲି କୁହନ୍ତି। ତ ସେ କ୍ଷେତ୍ରରେ ମୋର ତ କହିବି ମୁଁ ଖାଉନି, ମାନେ ଖାଏନି ବୋଲି ମୋତେ ମମି ବହୁତ ଗାଳି କରେ କି ଠିକ୍ ଟାଇମ୍ରେ ଏଇଟା ଖାଉନୁ, ପ୍ରୋଟିନ୍ ପାଉଡ଼ର ପିଉନୁ, ଖାଇବା ଇଏ କରୁନୁ। ତ ସେ କ୍ଷେତ୍ରରେ ଦେଖିବାକୁ ଗଲେ ବି ପୁଅର ଲକ୍ଷଣ ଯାହା ମାନେ ଜଣାପଡ଼ୁଛି। ତ ଆମର ଯେଉଁ ଏବେ ତକ ଆମେ 5ଟା ପଏଣ୍ଟ ଡିସ୍କସନ୍ କଲେ, ତ 3ଟା ମୋର ଯାଉଛି ଝିଅକୁ ଆଉ 2ଟା ପଏଣ୍ଟ ଯାଉଛି ପୁଅକୁ। ସାଙ୍ଗମାନେ, ଏବେ ଆସିବା ପଏଣ୍ଟ ନମ୍ବର 6କୁ। ପଏଣ୍ଟ ନମ୍ବର 6ରେ ବେବିର ପୋଜିସନ୍, ମାନେ ଆମେ ସେଇଟା ହିଁ ମା ହିଁ ଜାଣିପାରିବ ମୋ ଛୁଆଟା କେଉଁ ପୋଜିସନ୍ରେ ରହୁଛି, ମାନେ ଲେଫ୍ଟରେ ରହୁଛି ୟା ରାଇଟ୍ରେ ରହୁଛି। ଆଉ ମାନେ ଯେତେବେଳେ ଆମକୁ କମ୍ଫର୍ଟେବୁଲ୍ କେଉଁ ପଟେ ଲାଗେ, ପୁଅ ପିଲାଟା ଯେତେବେଳେ କିକ୍ ମାରେ କି ତାର ମୁଭମେଣ୍ଟଟା ହୁଏ, ମୁଭମେଣ୍ଟଟା ଅଧିକ କେଉଁ ପଟେ ଜଣାପଡ଼େ। ତ କୁହନ୍ତି କି ଲେଫ୍ଟରେ ଥିଲେ ପୁଅ ହେବ ଆଉ ରାଇଟ୍ରେ ରହିଲେ ଝିଅ ହେବ ବୋଲି କହନ୍ତି। ତ ମୋ କ୍ଷେତ୍ରରେ ମୋତେ ପ୍ରାୟତଃ ମୋତେ ରାଇଟ୍ ସାଇଡ଼୍ରେ ବେଶୀ ଲାଗେ, ମାନେ ଷ୍ଟାର୍ଟିଂରୁ ରାଇଟ୍ ସାଇଡ଼୍ରେ ବେଶୀ ବେଶୀ ଲାଗୁଥିଲା, ଏବେ ମୋତେ ଲେଫ୍ଟ ସାଇଡ଼୍ରେ ବେଶୀ ବେଶୀ ଲାଗୁଛି। ତ ଏଇଥିରେ ମୁଁ ସାଙ୍ଗମାନେ କିଛି ବି କହିପାରୁନି କ'ଣ। ତାପରେ ଆଉ ଗୋଟେ କଥା କୁହନ୍ତି, ବଡ଼ ପେଟ ଆଉ ଛୋଟ ପେଟ। ବଡ଼ ପେଟ ହେଇଥିଲେ କହନ୍ତି ଝିଅ ହେବ ବୋଲି, ଆଉ ଛୋଟ ପେଟ ହେଇଥିଲେ କହନ୍ତି ପୁଅ ହେବ ବୋଲି। ତ ଏ କ୍ଷେତ୍ରରେ ମୁଁ କହିବି ମୋର କୁନି ପେଟଟା ହେଇଛି, ତ ଏଇଥିରେ ମୋର ପୁଅ ହେବ ବୋଲି, ମାନେ ପୁଅ ଯାହା ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି ତାର ସାଇନ୍ରୁ ଜଣା, ମାନେ ଇଏ ହେଉଛି କି ପଏଣ୍ଟଟା ଯାଉଛି ପୁଅକୁ। ତ 6ଟା ପଏଣ୍ଟ ଯେଉଁ ଆମେ ଡିସ୍କସନ୍ କଲେ, 6ଟା ପଏଣ୍ଟରୁ 3ଟା ପଏଣ୍ଟ ଯାଉଛି ଝିଅକୁ ଆଉ 3ଟା ପଏଣ୍ଟ ଯାଉଛି ପୁଅକୁ। ତ ମୁଁ ଏବେ ତକ କହିପାରିବିନି ମୋର ପୁଅ ହେବ କି ଝିଅ ହେବ। ଆଉ ଚାଲନ୍ତୁ ଆଗକୁ ଯେଉଁ ବାକି 4ଟା ପଏଣ୍ଟ ଅଛି ଡିସ୍କସନ୍ ବି କରିନେବା। ସାଙ୍ଗମାନେ, ଏବେ କରିବା 7 ନମ୍ବରର ପଏଣ୍ଟର ଡିସ୍କସନ୍ କରିବା। ତ 7 ନମ୍ବର ପଏଣ୍ଟ ଆମର ହେଉଛି ବେଲିର ଲାଇନ୍। ଗୋଟେ ଆପଣମାନେ ଜାଣିଥିବେ ପ୍ରେଗନେନ୍ସିରେ ଯେଉଁମାନେ ପ୍ରେଗନେଣ୍ଟ ହେଇଥିବେ କି ପ୍ରେଗନେଣ୍ଟ ଏବେ ଥିବେ, ଆଉ ଆମର ମା ମାନେ ସେମାନେ ସବୁ ଜାଣିଥିବେ, ବେଲିର ଆଗରେ ଗୋଟେ ଲାଇନ୍ଟେ ପଡ଼େ, ପୁରା ବେଲିର ଷ୍ଟାର୍ଟିଂରୁ ନେଇକି, ମାନେ ଛାତି ତଳକୁ ନେଇକି ପୁରା ଲାଷ୍ଟ ତକ ଗୋଟେ ବ୍ଲାକ୍ କଲର୍ର ଲାଇନ୍ଟା ପଡ଼େ। ତ କାହାର ସେଇଟା ପୁରା ଷ୍ଟ୍ରେଟ୍ ଲାଇନ୍ ପଡ଼େ ଆଉ କାହାର ଜିଗଜାକ୍ ଜିଗଜାକ୍ ଲାଇନ୍ଟା ପଡ଼େ। ଯେଉଁଟା ଷ୍ଟ୍ରେଟ୍ ଲାଇନ୍ ପଡ଼େ ସେଥିରେ କହନ୍ତି କି ଷ୍ଟ୍ରେଟ୍ ହେଲେ ଝିଅ ହେବ, ଆଉ ଜିଗଜାଗ ହେଲେ ପୁଅ ହେବ। ମୋର ସାଙ୍ଗମାନେ ପୁରା ଷ୍ଟ୍ରେଟ୍ ଲାଇନ୍ଟା ହେଇଛି। ସେଇଟା ଧୀରେ ଧୀରେ ପ୍ରେଗନେନ୍ସିର 7-8 ମନ୍ଥ ବେଳକୁ ସେଇଟା ପୁରା ଭିଜିବୁଲ୍ ଦେଖାଯାଏ। ଷ୍ଟାର୍ଟିଂରୁ ତ ଜଣା ପଡ଼େନି, ତାପରେ ପୁରା ଭିଜିବୁଲ୍ ହେଇକି ଜଣା ପଡ଼େ। ତ ସେଇଟାରେ ମୋର ଯେହେତୁ ଷ୍ଟ୍ରେଟ୍ ଅଛି, ଏଇ ପଏଣ୍ଟଟା ମୋର ଯାଉଛି ଝିଅକୁ। ସାଙ୍ଗମାନେ, ଏବେ ଆସିବା 8 ନମ୍ବର ପଏଣ୍ଟକୁ, ସ୍ଲିପିଂ ପୋଜିସନ୍। ମାନେ ମାଆକୁ କେଉଁ ପଟ ସାଇଡ଼୍ରେ ଶୋଇବାକୁ ଭଲ ଲାଗେ? ରାଇଟ୍ରେ ଭଲ ଲାଗେ ୟା ଲେଫ୍ଟରେ ଭଲ ଲାଗେ? ମାନେ ଶୋଇବା ପାଇଁ କମ୍ଫର୍ଟେବୁଲ୍ ଲାଗେ। ଡକ୍ଟର ମାନେ ସଜେଷ୍ଟ କରନ୍ତି ଲେଫ୍ଟ ପୋଜିସନ୍। ଆମେ ବି ଜାଣିଛୁ ଲେଫ୍ଟ ପୋଜିସନ୍, କାହିଁକି ନା ଲେଫ୍ଟରେ ମାଆକୁ ବି ଅକ୍ସିଜେନ୍ ସପ୍ଲାଏ ଭଲ ହୁଏ ଆଉ ଛୁଆକୁ ବି ଅକ୍ସିଜେନ୍ ସପ୍ଲାଏ ଭଲ ହୁଏ। ବଟ୍ ଏଇଥିରେ ମାନେ କୌଣସି ଯେତେବେଳେ ଆମେ ଶୋଉନା, ତ ଆମକୁ ଚିତ୍ ହେଇକି ଶୋଇବାକୁ ମନା କରନ୍ତି, ଘରେ ମନା କରନ୍ତି। ଚିତ୍ ହେଇକି ଶୋଇଲେ ତ ଛୁଆକୁ କମ୍ଫର୍ଟେବୁଲ୍ ଲାଗେନି। ତ ଆଇଦର ରାଇଟ୍ରେ ଶୁଅ, ନହେଲେ ଲେଫ୍ଟରେ ଶୁଅ। ତ ମୋତେ ଶୋଇବାକୁ ଭଲ ଲାଗୁଛି, ଷ୍ଟାର୍ଟିଂରୁ ମୋତେ ସେମିତି ରାଇଟ୍ରେ ଭଲ ଲାଗୁଥିଲା, ଏବେ ମୋତେ ଲେଫ୍ଟରେ। ଷ୍ଟାର୍ଟିଂରୁ ବହୁତ କମ୍ ଦିନ ତକ ମୋତେ କିନ୍ତୁ ଲେଫ୍ଟରେ ଶୋଇବାକୁ, ନର୍ମାଲି ଲେଫ୍ଟରେ ଶୋଇବାକୁ ମୋତେ ଭଲ ଲାଗୁଛି। ତ ଲେଫ୍ଟ ପୋଜିସନରେ ଶୋଇଲେ ପୁଅ ହେବ ଆଉ ରାଇଟ୍ ପୋଜିସନରେ ଶୋଇଲେ ଝିଅ ହେବ। ତ ଏଇ ପଏଣ୍ଟଟା ଆମର ଯାଉଛି ପୁଅକୁ। ସାଙ୍ଗମାନେ, 9 ନମ୍ବର ପଏଣ୍ଟ ହେଉଛି ଆମର ଚାଇନିଜ୍ କ୍ୟାଲେଣ୍ଡର। ତ ଚାଇନିଜ୍ କ୍ୟାଲେଣ୍ଡରଟା ଯେଉଁଟା ଆମର ଲୋକ କଥା ଅଛି, ଚାଇନିଜ୍ କ୍ୟାଲେଣ୍ଡରଟା ମ୍ୟାକ୍ସିମମ୍ କଥା ତାର ଅଛି ସତ ହୁଏ ବୋଲି, ମାନେ ଯେଉଁ ବୟ ଗର୍ଲ ପ୍ରେଡିକ୍ସନରେ ସତ ହୁଏ ବୋଲି। ତ ମୁଁ ତ ଚାଇନିଜ୍ କ୍ୟାଲେଣ୍ଡର ସତ କଥା ଦେଖିନି, ମାନେ ଚାଇନିଜ୍ କ୍ୟାଲେଣ୍ଡରରେ ମୁଁ ନିଜେ କାଢ଼ିନି। କିନ୍ତୁ ମୋର ଜଣେ ଦିଦି, ସିଏ କାଢ଼ିକି ମୋତେ କହିଛନ୍ତି କି ତମର ପୁଅ ହେବ ବୋଲି। ମାନେ କନସିଭ୍ ଡେଟ୍ ଆଉ ଡ୍ୟୁ ଡେଟ୍ ଦୁଇଟାକୁ କ'ଣ କେମିତି କରିକି, ତ ସେଇଟା ସେ କାଢ଼ିକି ମୋତେ କହିଛନ୍ତି ପୁଅ ହେବ ବୋଲି। ଯଦି ଆପଣମାନେ କହିବେ, ମାନେ ଆପଣମାନେ ଚାହିଁବେ ଚାଇନିଜ୍ କ୍ୟାଲେଣ୍ଡରରେ କେମିତି ଏଇଟା ଦେଖା ହୁଏ କି କ'ଣ ହୁଏ, ମୁଁ ଆ ଉପରେ ପୁରା ବଢ଼ିଆ ସେ ରିସର୍ଚ୍ଚ କରିବି। ସବୁ ଜାଣିକି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଚାଇନିଜ୍ କ୍ୟାଲେଣ୍ଡରରେ ଜେଣ୍ଡର ପ୍ରେଡିକ୍ଟ କେମିତି କ'ଣ ହୁଏ, ସେଇ ଉପରେ ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଆଣିବି। ତ ଆପଣମାନେ ତ ଏଇଥିରୁ ଏଇ ଚାଇନିଜ୍ କ୍ୟାଲେଣ୍ଡରର ଯେଉଁ ପ୍ରେଡିକ୍ସନଟା ହେଇଛି ପୁଅ, ତ ଏଇ ପଏଣ୍ଟଟା ଯେଉଁ 9 ନମ୍ବର ପଏଣ୍ଟ ଆମର ଯାଉଛି ପୁଅକୁ। ସାଙ୍ଗମାନେ, 9 ନମ୍ବର ପଏଣ୍ଟ ତକ ଆମେ ଆସିବା ପର୍ଯ୍ୟନ୍ତ ଆମର ଚାରିଟା ପଏଣ୍ଟ, ମାନେ ଚାରିଟା ପଏଣ୍ଟ ଯାଇଛି ଆମର ଝିଅକୁ, ଆଉ 5 ନମ୍ବର ପଏଣ୍ଟ, ପାଞ୍ଚଟା ପଏଣ୍ଟ ଯାଇଛି ପୁଅକୁ। ଆଉ ଲାଷ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିବା ମମ୍ ଇଣ୍ଟ୍ୟୁସନ୍। ମମ୍ ଇଣ୍ଟ୍ୟୁସନ୍, ମମ୍ର ଗୋଟେ ଯେଉଁ ଯେତେବେଳେ ଗୋଟେ ମାଟେ ଛୁଆକୁ ଏତେ ଦିନ ଧରିକି ରଖିଥାଏ ନିଜ ଗର୍ଭରେ, ତ ତାର ଷ୍ଟ୍ରଙ୍ଗ ଫିଲିଙ୍ଗସ୍ କ'ଣ ଅଛି, ତାର ଝିଅ ହେବ କି ତାର ପୁଅ ହେବ? ମୋର ଇନର୍ ଫିଲିଙ୍ଗସ୍ ଯାହା ଆସୁଛି, ମାନେ ସମସ୍ତଙ୍କଠୁ ଶୁଣି ଶୁଣିକି କି ଯିଏ ମୋତେ ଦେଖୁଛନ୍ତି ତୋର ପୁଅ ହେବ, ତୋର ପୁଅ ହେବ ବୋଲି, ଏଇସବୁ ଜିନିଷ ଶୁଣି ଶୁଣିକି ମୋର ବି ଇନର୍ ଫିଲିଙ୍ଗସ୍ ଆସୁଛି ମେ ବି ପୁଅ ହେଇପାରେ ବୋଲି, କାହିଁକିନା ସବୁ ଜିନିଷ ଦେଖିକିନା ଯାହା ଶୁଣି ଶୁଣିକିନା ଭାବୁଛି। ଆଉ କିନ୍ତୁ ମୋତେ ସତରେ କହୁଛି, ମୋର ପୁରା ମନ ଅଛି କି ମୋର ଝିଅଟେ ହଉ, କାହିଁକିନା ଝିଅମାନେ ଜାଣିଥିବେ ହେଲେ ମାର ଗୋଟେ କ'ଣ କହନ୍ତି କହିଲେ ସାହା ଭରସା, ଯେମିତି ପୁରା ବେଷ୍ଟ ଫ୍ରେଣ୍ଡ ଫର୍ ଏଭର ପୁରା ହୁଏ। ଆଉ ଯାହା ଆସିବ ତା ପାଇଁ ବି ଆସୁଥିବ, ମୋ ପାଇଁ ବି ଆସୁଥିବ। ତ ସେଇ ସବୁ ଜିନିଷ ପାଇଁ ମୋତେ ଭାରି ଝିଅ ହବା, ମାନେ ଝିଅ ହବାକୁ, ଝିଅଟେ ହଉ ବୋଲି ମୋର ମନ। କିନ୍ତୁ ଦେଖାଯାଉ, ଭଗବାନ ତ ଅଲରେଡ଼ି ଯାହା ଦବା କଥା ଦେଇ ସାରିଲେଣି, ଆଉ ଖାଲି ଅପେକ୍ଷା ଅଛି, ଡ୍ୟୁ ଡେଟ୍କୁ ଅପେକ୍ଷା ଅଛି, ମାନେ ମୁଁ ବାସ୍ ତାକୁ ଟିକେ ମୋ ହାତରେ ଧରିବି ବୋଲି। ଆଉ ସାଙ୍ଗମାନେ, ଏଇଟା ତ ହେଇଗଲା ମମ୍ ଇଣ୍ଟ୍ୟୁସନ୍।
ଆରେ, କି ଇଣ୍ଟ୍ୟୁସନ୍ ଚାଲିଛି ତମର?
ଆରେ ଆରେ, ଡାଡ୍ ବି ଆସିଗଲେଣି, ଡାଡ୍କୁ ବି ଇଣ୍ଟ୍ୟୁସନ୍ଟା ଜାଣିଦବା।
ମାନେ କୋଉ ବିଷୟରେ?
ଜେଣ୍ଡର ପ୍ରେଡିକ୍ଟ ଉପରେ।
ସେଇ ବିଷୟରେ ମତେ ବି କହିବାକୁ ପଡିବ।
ଆସ। ଆସ ଆସ ଟିକେ।
କଣ ପଚାରିବ ପଚାର।
ମମ୍ର ତ ଇଣ୍ଟ୍ୟୁସନ୍ ମୁଁ କହିଦେଲି।
କଣ ତମର କଣ ଇଣ୍ଟ୍ୟୁସନ୍ ଆସିଲା?
ସମସ୍ତଙ୍କଠୁ ଶୁଣି ଶୁଣିକି ଲାଗୁଛି ପୁଅ ହବ ବୋଲି।
ପୁଅ ହବ ବୋଲି? ତମେ ତ କହୁଥିଲ ଆମର ଝିଅ ହବ ବୋଲି।
ମନ ମୋର ଅଛି ପୁରା ଶହେ, ମାନେ ବହୁତ ସାରା ଇଚ୍ଛା ଅଛି କି ମୋର ଝିଅଟେ ହଉ ବୋଲି, ହେଲା। କିନ୍ତୁ ସମସ୍ତଙ୍କଠୁ ଶୁଣି ଶୁଣିକି ମୋର ଫେସ୍କୁ ଏମିତି ଏମିତି ଭାବି ଭାବିକି ଯାହା ଯାହା ସବୁ କହିଲି, ଲାଗୁଛି ମେ ବି, ମୁଁ ତ ଜାଣିନି କ'ଣ ହବ, ଫିର ବି ଲାଗୁଛି ହଁ ମେ ବି ପୁଅ ହବ କି କ'ଣ। କିନ୍ତୁ ତମର କୁହ, ତମର ଇନର ଫିଲିଙ୍ଗସଟା କ'ଣ ଅଛି ଆମର?
ମୋର ତ ସେମିତି କିଛି ଫିଲିଙ୍ଗସ୍, ମାନେ ପୁଅ ହବ କି ଝିଅ ହବ ସେ କଥା ମୁଁ କିଛି ଭାବି ନାହିଁ। ଆଉ ପୁଅ ହେଲେ ବି ଭଲ, ଝିଅ ହେଲେ ବି ଆହୁରି ଭଲ। ଯେହେତୁ ଆମ ଫ୍ୟାମିଲିରେ ଝିଅ କେହି ନାହାନ୍ତି, ଆମେ ତିନି ଜଣ ତିନି ଭାଇ, ଆମ ମାମୁଁଙ୍କର ବି ସମସ୍ତଙ୍କର ପୁଅ।
ପୁଅ, ହଁ।
ତେଣୁକରି ଆମ ଫ୍ୟାମିଲିରେ ଫାଷ୍ଟଟା ଗୋଟେ ଝିଅ ହେଲେ ମତେ ଭଲ ଲାଗିବ।
ତମକୁ ହେଲେ ମତେ ବି ଭାରି ଭଲ ଲାଗିବ।
ଝିଅ, ତାପରେ ଝିଅ ହେଲେ ଆଉ କଣ ଭଲ ଲାଗିବ? ଝିଅ ହେଲେ ଝିଅ ମାନେ ଜେନେରାଲି ବେଶୀ କେୟାରିଂ ଥାନ୍ତି, ତେଣୁ ବଡଟା ଯଦି ଝିଅ ହବ ମତେ ଭଲ ଲାଗିବ।
ସାନ ଭାଇ ଭଉଣୀ ମାନେ ଆସିଲେ ସମସ୍ତଙ୍କୁ କେୟାର କରିବ।
ଭାଇ ଭଉଣୀ ମାନେ ତାଙ୍କୁ care ଯେହେତୁ ଆମ ଫ୍ୟାମିଲିରେ ସେ ପ୍ରଥମ, ତେଣୁକରି ମୋର ଇଚ୍ଛା ହଉଛି ସେ ଝିଅ ହବ ବୋଲି। ତେଣୁ ଯାହା ଭଗବାନଙ୍କର ଇଚ୍ଛା ଥିବ।
ଆଉ ଇଣ୍ଟ୍ୟୁସନ୍ ସେମିତି କିଛି ମୋର ନାହିଁ। ଆଉ ସମସ୍ତେ ଯେହେତୁ କହୁଛନ୍ତି ତୋର ପୁଅ ହବ, ପୁଅ ହବ, ଆଉ ତେଣୁକରି ପୁଅ ବି ହେଲେ ବହୁତ ଭଲ, ଆଉ ଝିଅ ହେଲେ ଆହୁରି ଭଲ।
ଆହୁରି ଭଲ।
ଆଉ କଣ?
ଏଇଆ ତ ମୁଁ ତ ସବୁ 10ଟା 10ଟା point ହଁ, ସେଇଟା ସବୁ ଡିସ୍କସନ କରିଥିଲି, କଣ ହବ କଣ ନାହିଁ।
ତମର ସବୁ ଯୋଉ ପଏଣ୍ଟ କଣ ଲେଖିଥିଲ ନା ସେଇଟା କରିଦେଲ କି ଭିଡିଓ? କେତେ କଣ ତା ଦେହରେ ସବୁ କଣ ବାହାରିଲା ପୁଣି?
ତା ଦେହରେ
ହାଏଷ୍ଟ କେତେ କଣ, ପୁଅ ନା ଝିଅ?
ହାଇଏଷ୍ଟ ତ ଆସିଲା ମାନେ 4ଟା ପଏଣ୍ଟ। 10ଟାରୁ 4ଟା ପଏଣ୍ଟ ହଉଛି ଝିଅକୁ, ଆଉ 6ଟା ପଏଣ୍ଟ ପଳଉଛି ପୁଅକୁ।
ତାହେଲେ ଆମର 100% ହବ ଝିଅ।
ସତରେ ହଉ ହଉ, ହଁ, ଝିଅଟେ ହଉ। ଝିଅ ହେଲେ ତ ଜାଣିଥିବ ସତରେ ଆଙ୍କୁ ମାନେ ମତେ ଦେଖିକିନା, ମାନେ ମୋର ବାପାଙ୍କର ଯୋଉ ବଣ୍ଡିଙ୍ଗଟା ଦେଖିକି ଆଙ୍କୁ ସବୁବେଳେ ଇଚ୍ଛା ହୁଏ ମୋର ଗୋଟେ ଝିଅଟେ ହଉ, ଆଉ ଏମିତି ଯେମିତି ତମେ ବାପାଙ୍କ ପାଇଁ ଛିଡା ହଉଛ ସବୁବେଳେ, ଆଉ ମୋ ଝିଅ ବି ମୋ ପାଇଁ ଛିଡା ହବ, ଏଇଆ ସବୁବେଳେ ମତେ କୁହ ନା।
ବାପା ପାଇଁ ନା, ଝିଅଟା ହେଲେ ଦି ପଟେ ସମସ୍ତଙ୍କ ପାଇଁ ଛିଡା ହେବ। କିନ୍ତୁ ପୁଅ ସେମିତି ନୁହଁ ଯେ ସବୁ ପୁଅ ଖରାପ। ପୁଣି ଆମେ ତିନି ଭାଇ କଣ ଖରାପ? ଆମେ ପୁଣି ଆମ ମା ବାପାଙ୍କ କଥା କେତେ ଭଲରେ ବୁଝୁ। ଆଉ ତେଣୁକରି ପୁଅ ବି ଭଲ, ଝିଅ ବି ଭଲ, ଯାହା ବି ହେଲେ ଆମର ଭଲ।
ପୁଅ ଝିଅ ଆଜିକାଲି ପାଠ ସାଠ ପଢିକି ସମସ୍ତେ ନିଜ ନିଜ ଗୋଡରେ ଛିଡା ହଉଛନ୍ତି, ଆଉ ସେଥିପାଇଁ କେହି ଖରାପ ନୁହନ୍ତି। ସମସ୍ତଙ୍କ ଧୀରେ ଧୀରେ ବଢିବେ, ସମାଜକୁ ଯେତେବେଳେ ଯିବେ, ସିଏ କଣଟା ଫ୍ୟାମିଲିଠୁ ଶିଖିଛନ୍ତି।
ସେ ପୁଅ ହଉ ଝିଅ ହଉ, ଯାହା ହଉ, ଗୋଟେ ସୁସ୍ଥ ପିଲାଟେ ଜନ୍ମ ହଉ।
ଝିଅ ହଉ, ପିଲାଟେ ହଉ।
ଆଉ ଜନ୍ମ ହେଇସାରିଲା ପରେ ସେ ତାର ପରବରିଶ ହଉ, ମାନେ ଗୋଟେ ଡାଉନ ଟୁ ଆର୍ଥ ହେଇଥିବ। ତା ମାନେ ସେଇଟା ତ ଆମ ଉପରେ ଡିପେଣ୍ଡ କରୁଛି କେମିତି ହବ କଣ ନାହିଁ।
ଡିପେଣ୍ଡ କରେ।
ଆଉ ସେ ଯେମିତି ବି ଛୁଆଟେ ଗୋଟେ ଭଲ ମଣିଷଟେ ହଉ। ସେ ତେଣୁ ଯୋଉ ପ୍ରଫେସନ ଯାଉ, ବହୁତ ଜଣ କହନ୍ତି ଇଏ ଇୟା ହବ, ସେଇଆ ହବ, ଏଇଆ କରିବ, ଏଇଟା ପଢିବ। ତେଣୁ ସିଏ ଯାହା କରୁଛି କରୁ, ସେ ଯାହା ହଉଛି ହଉ, ଯେକୌଣସି ଜେଣ୍ଡର ବି ହଉ, ଜେଣ୍ଡର ମାନେ କିଛି ବାୟାସନେସ୍ ନାହିଁ। କେବଳ ଗୋଟେ ସୁସ୍ଥ ପିଲାଟିଏ ହଉ, ନା କଣ?
ହଁ, ଆଉ ତା ମାଉସୀ ତ କହିଦେଇଛି ତାକୁ ପାଠ ପ୍ରେସର ପକେଇବନି ଷ୍ଟାର୍ଟିଂରୁ, ତାର ଯାହା ଇଚ୍ଛା ସେ ସେଇଆ କରିବ।
ସେ ତା ମାଉସୀ କଣ କହିଛି ନ କହିଛି ତାପରେ ଆଉ ଭିଡିଓ କରିବ। ମୁଁ ଚାଲିଲି, ମୋର ଆଉ ସମୟ ନାହିଁ। ହେଲା, ଏ ଭିଡିଓକୁ ଏଇଠି ଏଣ୍ଡ କରନ୍ତୁ।
ଏଣ୍ଡ କରିବେ। ହଁ, ଆଜିର ତ ଆପଣ ଡିସ୍କସନ ସବୁ ଶୁଣିଲେ, ଆଉ ଆପଣମାନଙ୍କର ସବୁ ଯାହା ଯାହା ମୁଁ ଡିସ୍କସନ କଲି, ଆପଣମାନେ ତାଠୁ ଆହୁରି କ'ଣ ଅଧିକ ଜାଣିଛନ୍ତି, କ'ଣ ମାନେ ମୁଁ ଯାହା କହିଲି ଏଇଟା ବି ଆପଣମାନେ ଶୁଣିଛନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣଙ୍କ ଇଣ୍ଟ୍ୟୁସନ କ'ଣ, ଆମର ପୁଅ ହବ କି ଝିଅ ହବ? କାରଣ ବହୁତ ସାରା କମେଣ୍ଟ ବି ଦେଇ ଦଉଛନ୍ତି, ଦିଦି ଆପଣଙ୍କ ଝିଅ ହବ କି ଦିଦି ଆପଣଙ୍କ ପୁଅ ହବ। ତ ଏଇ ଭିଡ଼ିଓରେ ଆପଣମାନେ ମୋତେ ଆପଣମାନଙ୍କର କମେଣ୍ଟ ଜଣେଇବେ, ମତାମତ।
ଆଉ ବହୁ ଜଣ କହୁଛନ୍ତି IPS ହବ, କିଏ କଣ କହୁଛନ୍ତି। ଭାଇ ପ୍ରଭୁ, ପୋଲିସ ନ ହଉ। ସେ IPS ହୁଅନ୍ତୁ, OPS ହୁଅନ୍ତୁ, SI ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ପୋଲିସ ନ ହଉ, ଆଉ ଯାହା ହଉଛି ହଉ। ଯେ ତାର ଯଦି ଡେଷ୍ଟିନିରେ ପୋଲିସ ହବାର ଥିବ, ପୋଲିସ ଜବ୍ କିଛି ଖରାପ ବୋଲି ମୁଁ କହୁନି, କିନ୍ତୁ ମୁଁ ଯେତିକି କି ଛାଡ଼, ସେଗୁଡ଼ା ମୁଁ କହିବା ପାଇଁ ଚାହୁଁନି।
ଯିଏ ଆକ୍ଚୁଆଲି ଯୋଉ ଜବରେ କରନ୍ତି, ତାଙ୍କୁ ସେଇ ଜବ୍ ଇଚ୍ଛା ହୁଏ କି ତାଙ୍କ ପିଲାମାନେ ସେଇ ଜବ୍ ନ କରନ୍ତୁ ବୋଲି।
ସେ ପୋଲିସ ନ ହଉ। ସେ ମୁଁ ତାକୁ ଡିଟେଲ୍ସ କହିବା ପାଇଁ ଚାହୁଁନି, କିନ୍ତୁ ମୁଁ ଚାହୁଁଛି ଯେ ପୋଲିସ ନ ହଉ।
ତାର ଯାହା ଇଚ୍ଛା ହବ ସେ ତାର ସେୟା ହିଁ କରିବ। ସେ ବାସ୍ ଆସିଯାଉ, ଇଏ ଧରା ପୃଷ୍ଠକୁ ଆସୁ, ଅବତରଣ କରୁ। ଆଉ ଆପଣମାନଙ୍କ ଯେମିତି କହିଲି, ଆପଣମାନଙ୍କୁ ଯାହା ଲାଗୁଛି ମୋର ପୁଅ ହବ କି ଝିଅ ହବ, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଆଜି ଦିନର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ ଆଉ ଚ୍ୟାନେଲକୁ ଏବେ ତକ ସବସ୍କ୍ରାଇବ୍ ନ କରିଥିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ବଢ଼ିଆ ବଢ଼ିଆ ମସ୍ତି ବାଲା ଭିଡ଼ିଓ ଆମେ ନେଇକି ଆସୁଥିବୁ ଆପଣମାନଙ୍କ ପାଇଁ। ଆଉ ଆପଣ
ଆଉ କେତେ ଦିନ ପରେ ତମର ମେଡିକାଲ ବେଡରେ ତମର ମସ୍ତି ବାହାରିବ, ମୁଁ ଖାଲି ଥାନାରୁ ମେଡିକାଲ, ମେଡିକାଲରୁ ଥାନା, ଏମିତି ହିଁ ମୋର ମସ୍ତି ବାହାରୁଥିବ। ଏବେ ଆଉ ମସ୍ତି ବାଲା କିଛି ହବନି, ଇଏ ଆସି ସାରିଲା ପରେ।
ଯାହା ବି ହଉ, ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବୁ। ଆମ ଫ୍ୟାମିଲି ବ୍ଲଗ୍ ଏଗୁଡ଼ାକ ଡେଲି ବ୍ଲଗ୍, ଆଉ ଯାହା ଆମର ନୀତିଦିନରେ ଆମର ଯାହା ଘଟୁଛି, ଆମେ ସେୟା ହିଁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ସୋ that ସମସ୍ତଙ୍କୁ ଜଣା, ମାନେ ସମସ୍ତେ ଏଇଟା ବହୁତ ସାରା ଫ୍ୟାମିଲିରେ ତ ଦେଖୁ ଦେଖୁ ହିଁ କୁହନ୍ତି, ଏଇଟା ସମସ୍ତଙ୍କ ଫ୍ୟାମିଲିରେ ଏଇସବୁ ଜିନିଷ ଥାଏ କି ଏମିତି କହିଦେଉଥିବେ ତୋର ଝିଅ ହବ କି ତୋର ପୁଅ ହବ ବୋଲି। ତ ଏଇ ସବୁ ଜିନିଷ ତ ଆମର ଓଡ଼ିଆ ଓଡ଼ିଆ ଫ୍ୟାମିଲିରେ ତ ଏଇ ସବୁ ଜିନିଷ ଥାଏ।
ମଜା ଆସିବ ଆଉ।
ହଁ, ମଜା ଲାଗେ ଯେତେବେଳେ ହେଇସାରିବ, ଆରେ ତୋତେ ଆମେ କହିଥିଲୁ ନା, ଯିଏ ଯିଏ ଯୋଉଟା ବି କହିବ ତାର ଉଲ୍ଟା ସିଧା କହିଦବ, ତୋତେ ଆମେ କହିଥିଲୁ ନା ଝିଅ ହବ ବୋଲିକି, ତୋର ପୁଅ ହବ ବୋଲିକି। ତ ଭାରି ବଢିଆ ଲାଗେ ଏ ସବୁ ଜିନିଷ। ଆଉ ମାନେ ଯେମିତି ଆମେ ଗୋଟେ ଏକ୍ଜାମ ଦଉ, ପୁରା ବର୍ଷକ ଯାକ ପାଠ ପଢିକି ପୁରା ଲାଷ୍ଟକୁ ରେଜଲ୍ଟ ଆସେ ନା, ଏଇଟା ବି ସେମିତି 10 ମାସ ପରେ ରେଜଲ୍ଟ ଆସିବ ସେ ପୁଅ କି ଝିଅ ବୋଲି। ତ ଗୋଟେ
କିନ୍ତୁ ଏମିତିଆ ଗୋଟେ ଏକ୍ଜାମ ଏଇଟା ଯୋଉଟାରେ ମାନେ ଫେଲ ନଥାଏ, ପାସ୍। ଆଉ ପୁଅ କି ଝିଅ ହଉ, ପାସ୍ ତ କଣ।
ଆଉ ଏଇସବୁ ଜିନିଷ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।